ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଗଲା। ସରକାର ବିରୋଧୀ ନାରା ଦେଇ ସଭାସ୍ଥଳକୁ ଆସିଥିଲେ ନେତା କର୍ମୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ହଜାର ହଜାର କର୍ମୀ। ଏସବୁ ଭିତରେ ସମସ୍ତଙ୍କ ନଜର ଥିଲା ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ସଭାସ୍ଥଳକୁ ଆସିଥିଲେ ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ। ଆମେ କିନ୍ତୁ ଜଣଙ୍କୁ ଦେଖିବାକୁ ପାଇଲୁ ନାହିଁ,
ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ।
ସେ ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଗଲା। ସରକାର ବିରୋଧୀ ନାରା ଦେଇ ସଭାସ୍ଥଳକୁ ଆସିଥିଲେ ନେତା କର୍ମୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ହଜାର ହଜାର କର୍ମୀ। ଆମେ ପୂର୍ବରୁ ଏମିତି ଦେଖିବାକୁ ମିଳିନଥିଲୁ, ଏତେ ସମାବେଶ, ଦଳର ବରିଷ୍ଠ ନେତା, ଗ୍ରାସ ରୁଟ୍ର ନେତାମାନେ ସାମିଲ ହୋଇଥିଲେ। ଏସବୁ ଭିତରେ ସମସ୍ତଙ୍କ ନଜର ଥିଲା ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ସଭାସ୍ଥଳକୁ ଆସିଥିଲେ ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ। ଅନ୍ୟ ଦଳର ନେତାମାନଙ୍କୁ ଯେଉଁଭଳି ଭାବରେ ଅନ୍ୟ ବରିଷ୍ଠ ନେତାଙ୍କୁ ମଧ୍ୟ ଦେଖିବାକୁ ପାଉଥିଲୁ, କିନ୍ତୁ ଆମେ ଏଇଥିପାଇଁ କଥା କହୁଛୁ, ଆମେ କିନ୍ତୁ ଜଣଙ୍କୁ ଦେଖିବାକୁ ପାଇଲୁ ନାହିଁ। ଆପଣ ଭାବୁଥିବେ କିଏ? ସେ ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ତାଙ୍କର ଅନୁପସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ହଠାତ୍ ଏତେ ବଡ଼ ଯେତେବେଳେ ବିଜୁ ଜନତା ଦଳର ସମାବେଶ କରାଯାଉଛି ଏବଂ ଶ୍ରୀମୟୀ ମିଶ୍ର କାହିଁକି ରହିଲେ ଅନୁପସ୍ଥିତ? ଶ୍ରୀମୟୀ ମିଶ୍ର କ'ଣ ତାଙ୍କର ଦେଖିବା କି କୌଣସି କାରଣରୁ ସେ ଅନୁପସ୍ଥିତ ରହିଲେ ନା ଆ ପଛରେ କ'ଣ କାରଣ ରହିଛି? ଅଭିମାନ କରିଛନ୍ତି କି ଶ୍ରୀମୟୀ ମିଶ୍ର ଏବଂ ନା ତାଙ୍କର ଅନ୍ୟ କିଛି ପରବର୍ତ୍ତୀ ପଦକ୍ଷେପ ରହିଛି ଯାହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି ରାଜଧାନୀର ଏଇ ନେତ୍ରୀଙ୍କ କଥା ସାମ୍ନାକୁ ଆସେ ଠିକ୍ ନିର୍ବାଚନ ପୂର୍ବରୁ। ଆପଣ ମନେ ପକାନ୍ତୁ, ଜୁନ୍ 4 ତାରିଖ ଫଳାଫଳ ପୂର୍ବରୁ ସବୁବେଳେ କୋଉଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖୁ ତାଙ୍କୁ ଗଣମାଧ୍ୟମ ସାମ୍ନାକୁ ଆସନ୍ତି ଶ୍ରୀମୟୀ ମିଶ୍ର। ବିଭିନ୍ନ ସ୍ଥାନରେ ମଧ୍ୟ ସେ ଭୁବନେଶ୍ୱର ସାଂସଦ ପାଇଁ ମଧ୍ୟ ସେ ଟିକେଟ୍ ପାଇଁ ମଧ୍ୟ ଆଶାୟୀ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ମନ୍ମଥ ରାଉତରାୟଙ୍କୁ ହେତି ବିଜୁ ଜନତା ଦଳ ଟିକେଟ୍ ଦେଲା, ଯେଉଁଥିପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଆଉ ଦେଖିବାକୁ ମିଳିନଥିଲା। ତ ଶ୍ରୀମୟୀ ମିଶ୍ର ଆମେ ଠିକ୍ ନିର୍ବାଚନ ଯେଉଁଦିନ ମତଦାନ ଦିନ ସେତେବେଳେ ଆସିଥିଲେ ଏବଂ ଗଣମାଧ୍ୟମ ସାମ୍ନାକୁ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ, ତାର ଦୃଶ୍ୟ ମଧ୍ୟ ଆସିଥିଲା। ଏବଂ ଫଳାଫଳ ପରେ ମଧ୍ୟ 24 ବର୍ଷ ପରେ ରାଜ୍ୟରୁ ସରକାର ଗଲା ପରେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେତେବେଳେ ଗୋଟେ ଏତେ ବଡ଼ ସମାବେଶ କରୁଛି, ଏତେ ହଜାର ହଜାର ଲୋକଙ୍କର ସମାଗମ ହେଉଛି, ଦଳର ବରିଷ୍ଠ ନେତାମାନେ ଏକଜୁଟ ହେଉଛନ୍ତି, ସରକାର ବିରୋଧରେ ନାରା ଦେଉଛନ୍ତି, ଦରଦାମ ବୃଦ୍ଧିକୁ ନେଇ ଟାର୍ଗେଟ କରୁଛନ୍ତି, କିନ୍ତୁ ଏଇ ଯେଉଁ ଚର୍ଚ୍ଚିତ ମହିଳା ନେତ୍ରୀ, ଜଣେ ବରିଷ୍ଠ ନେତ୍ରୀଙ୍କର ଅନୁପସ୍ଥିତିକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ତ ଆପଣ ଭାବୁଥିବେ ଶ୍ରୀମୟୀ ମିଶ୍ର କାହିଁକି ଅନୁପସ୍ଥିତ ରହିଲେ, ଆ ପଛରେ କିଛି କାରଣ ଅଛି କି? ତ ସମସ୍ତଙ୍କ ଭିତରେ ସେଇ କୋଶ୍ଚିନ୍ ରହୁଛି, କାହିଁକିନା ଯେଉଁମାନେ ରାଜଧାନୀବାସୀରେ ସମସ୍ତଙ୍କ ଦେଖନ୍ତି ଶ୍ରୀମୟୀ ମିଶ୍ରଙ୍କୁ, ଶ୍ରୀମୟୀ ମିଶ୍ରଙ୍କ ଅନୁପସ୍ଥିତିକୁ ନେଇକି ଚର୍ଚ୍ଚା ରହିବା ସ୍ୱାଭାବିକ କଥା। ତ ଆ ପଛରେ କିଛି କାରଣ ରହିଛି କି? ତ ଅଭିମାନ କରିଛନ୍ତି କି ଶ୍ରୀମୟୀ, ନା ଆଉ କିଛି ଦେଖିବା କି କାରଣ ରହିଛି ଯେଉଁଥିପାଇଁ ତାଙ୍କର ବର୍ତ୍ତମାନ ସମୟରେ ତାଙ୍କୁ ଦେଖିବାକୁ ମିଳୁନାହିଁ? ଆମେ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣଙ୍କର ମନେ ଥିବ କି କିଛି ମାସ ପୂର୍ବରୁ, ଏଇ ଅକ୍ଟୋବର ମାସ ଆମେ କହିପାରିବା, ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକ ହୋଇଥିଲା, ଯେଉଁଥିରେ ଆମେ ଦେଖିଥିଲୁ ଶ୍ରୀମୟୀ ମିଶ୍ର ଏବଂ ପ୍ରଦୀପ ସାହୁଙ୍କ ଭିତରେ ଗୋଟେ କଥା କଟାକଟି ହୋଇଥିଲା ଏବଂ ଶ୍ରୀମୟୀଙ୍କର ପ୍ରଦୀପ ସାହୁଙ୍କ ସମର୍ଥକ ଭିତରେ ଗୋଟେ ପ୍ରବଳ ବିରୋଧ କରିଥିବାର ଚର୍ଚ୍ଚା ମଧ୍ୟ ହୋଇଥିଲା। ଏନେଇ ବିଜୁ ଜନତା ଦଳ ପକ୍ଷରୁ ଯଦିଓ କିଛି ସୂଚନା ମିଳିନଥିଲା, କିନ୍ତୁ ଶ୍ରୀମୟୀ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ ଏକ ଗଣମାଧ୍ୟମରେ, ଯାହା ଆମେ ମଧ୍ୟ ଶୁଣିଥିଲୁ। ଯୁଗେ ଯୁଗେ ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି ତାର ରେଜଲ୍ଟ, ତାର ଫଳ ସେ ନିଶ୍ଚିତ ପାଇଛନ୍ତି। ପୁରାଣ ଇତିହାସଠୁ ନେଇ ପ୍ରତିଦିନ ତାର ଏକ୍ଜାମ୍ପଲ ବା ଉଦାହରଣ ଆପଣ ଦେଖିଥିବେ। ଅର୍ଥାତ୍ ଶ୍ରୀମୟୀ ଏ କଥା କହିଛନ୍ତି, ଆର ଅର୍ଥ କ'ଣ? ଏକ ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟାରେ ଶ୍ରୀମୟୀ କହିଛନ୍ତି, ଯେଉଁଠି ମହିଳାମାନଙ୍କୁ ଅଣଦେଖା କରାଯାଇଛି, ଅସମ୍ମାନ କରାଯାଇଛି, ତାର ଫଳ ନିଶ୍ଚିତ ପାଇଛନ୍ତି। ହଠାତ୍ ଏମିତି କହିବାର କାରଣ କ'ଣ? କାହିଁକିନା ପୁରାଣ ଇତିହାସ କଥା ମଧ୍ୟ କହିଛନ୍ତି, ପ୍ରତିଦିନ ତାର ଉଦାହରଣ ଦେଖିଥିବେ, ମହିଳାମାନଙ୍କୁ ଅସମ୍ମାନ କଲେ କ'ଣ ହୁଏ। ଏବଂ ଯଦିଓ କହିଛନ୍ତି ଦଳର ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର ସେତେବେଳେ କହିଥିଲେ, ଆମ ଦଳର ସମୀକ୍ଷା ବୈଠକ ଥିଲା, ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀମାନେ ଥିଲେ ସେମାନେ ତାର ତର୍ଜମା ବିଶ୍ଳେଷଣ କରିବେ, କିନ୍ତୁ ଗଣମାଧ୍ୟମରେ କହିବା ଶୃଙ୍ଖଳିତ କର୍ମୀର ପରିଚୟ ନୁହେଁ, ଯାହା କହିଥିଲେ ଶ୍ରୀମୟୀ। ଅର୍ଥାତ୍ ଏଇ କଥା ସ୍ପଷ୍ଟ କରିଦେଉଥିଲା ଶ୍ରୀମୟୀ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ନେତ୍ରୀ ଏବଂ ଜଣେ କର୍ମୀ ମଧ୍ୟ। ଯେଉଁଭଳି ଭାବରେ ଦଳ ପ୍ରତି ତାଙ୍କର ଡେଡିକେସନ ଥିଲା ତାହା ମଧ୍ୟ ଆମେ ଦେଖିବାକୁ ପାଇଛୁ। ତ ଏହାରି ଭିତରେ ସେ ଗଣମାଧ୍ୟମରେ କୌଣସି ବି ପ୍ରତିକ୍ରିୟା କେବେ ଦେଇନାହାନ୍ତି। ଯେତେବେଳେ ତାଙ୍କୁ ଚର୍ଚ୍ଚା ହେଲା କି ତାଙ୍କୁ ଭୁବନେଶ୍ୱର ସାଂସଦ ପାଇଁ ଟିକେଟ୍ ମିଳିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମେ ଦେଖିଲୁ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ମିଳିଗଲା, କିନ୍ତୁ ଏ ଦିଗରେ ସେ କେବେ ବି ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମରେ ଏବଂ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିନାହାନ୍ତି। ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇନାହାନ୍ତି। ତାଙ୍କର ମଧ୍ୟ ଯେଉଁ ଷ୍ଟାର ପ୍ରଚାରକ ଲିଷ୍ଟରେ ଥିଲା ମଧ୍ୟ ସେ ବିଭିନ୍ନ ସ୍ଥାନକୁ ପ୍ରଚାର ମଧ୍ୟ କରିବାକୁ ଯାଇନାହାନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁଦିନ ମତାଧିକାର ସାବ୍ୟସ୍ତ କରିବାକୁ ଆସିଥିଲେ ଏବଂ ସେତେବେଳେ ଗଣମାଧ୍ୟମକୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ରଖିଥିଲେ ଏବଂ ଦଳର ସେ ଜଣେ ଶୃଙ୍ଖଳିତ କର୍ମୀ ନେତ୍ରୀ ବୋଲି ମଧ୍ୟ ପରିଚୟ ଦେଇଥିଲେ। କିନ୍ତୁ ଯେତେବେଳେ 6 ତାରିଖରେ ଏତେ ଗୋଟେ ବଡ଼ ବିଶାଳ ସମାବେଶ ହେଉଛି, ସରକାରଙ୍କ ବିରୋଧରେ, ରାଜ୍ୟ ସରକାରଙ୍କ ବିରୋଧରେ ଗୋଟେ ବଡ଼ ବିଷୋଦ୍ଗାର କରୁଛନ୍ତି ଦରଦାମ ବୃଦ୍ଧିଙ୍କୁ ନେଇ, ମହଙ୍ଗା ମାଡ଼ ସରକାର, ଏମ୍ଏମ୍ ସରକାର ବୋଲି ନବୀନ ପଟ୍ଟନାୟକ କହୁଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜେଡି ସଭାପତିଙ୍କ ନେତୃତ୍ୱରେ ଏତେ ବଡ଼ ଗୋଟେ ଜନସମାଗମ ଆମେ ଦେଖିଲୁ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କେଉଁଭଳି ଭାବରେ ନେତା କର୍ମୀମାନେ ଏକଜୁଟ ହୋଇଥିଲେ। ହୁଏତ ବିଜେଡିର କେବେ ବି ଏତେ ବଡ଼ ଗୋଟେ ସମାବେଶ ଦେଖିବାକୁ ମିଳିନଥିଲା, ରାଜଧାନୀ ଏକଦମ ଲୋକାରଣ୍ୟ ହୋଇଥିଲା। କିନ୍ତୁ ଶ୍ରୀମୟୀଙ୍କର ଅନୁପସ୍ଥିତିକୁ ନେଇକି ଚର୍ଚ୍ଚା ହେଲା, ସମସ୍ତେ ରହିଲେ, ସମସ୍ତଙ୍କର ଯେଉଁ ଅଭିଭାଷଣ ଆସିଲା, ହଠାତ୍ ଶ୍ରୀମୟୀ କାହିଁକି ଆସିନଥିଲେ? ଶ୍ରୀମୟୀ କ'ଣ ଅଭିମାନ କରିଛନ୍ତି କି? ତ ଶ୍ରୀମୟୀଙ୍କ ଅନୁପସ୍ଥିତି ପଛରେ କ'ଣ ରହିଛି କାରଣ? ଏବଂ ଶ୍ରୀମୟୀ ଯେମିତି ଆପଣଙ୍କୁ କହୁଥିଲି, ଅକ୍ଟୋବର ମାସରେ ଯେଉଁ ଚର୍ଚ୍ଚା ହୋଇଥିଲା, ଗଣମାଧ୍ୟମ କହିଥିଲେ ମହିଳାମାନଙ୍କୁ ଯୁଗେ ଯୁଗେ ଯେଉଁମାନେ ଅସମ୍ମାନ କରିଛନ୍ତି ତାର ଫଳ ପାଇଛନ୍ତି। କହିବା ଲୋକ କେବେ ବି ବଡ଼ ନୁହେଁ, ମୁଁ ଭଲ ଭାବେ ସହିବା ଲୋକଟି ବଡ଼। ଅର୍ଥାତ୍ ଶ୍ରୀମୟୀ ସେମିତି କିଛି ସହିଛନ୍ତି କି? ଏବଂ ସେଇ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି, ନିର୍ବାଚନ ବେଳେ ମୋତେ ସେ ସହଯୋଗ କରିଛନ୍ତି, କାହାର କେଉଁଠି ମତାନ୍ତର ମନାନ୍ତର ରହିଛି ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଥିଲେ ଆମ ଦଳରେ କ'ଣ ହେଉଛି ମିଡ଼ିଆରେ କହିବାକୁ ଚାହୁଁ ନାହିଁ ଏବଂ ଏ କଥା ମଧ୍ୟ ଶ୍ରୀମୟୀ କହିଥିଲେ। ବଡ଼ କଥା ହେଉଛି କି ଶଙ୍ଖ ଭବନରେ ଏଭଳି କଥାକଥି ଘଟଣାରେ ମଧ୍ୟ ଯେତେବେଳେ ଶ୍ରୀମୟୀ ଏ କଥା କହିଥିଲେ, କିନ୍ତୁ ଶ୍ରୀମୟୀ ଯଦିଓ ମିଡ଼ିଆରେ କିଛି କହିନଥିଲେ, କିନ୍ତୁ ତାଙ୍କର ଏଇ ଯେଉଁ ଦୁଇ ତିନୋଟି ସେଣ୍ଟେନ୍ସ ଆପଣ ଦେଖନ୍ତୁ, ମହିଳାଙ୍କୁ ଯିଏ ଅସମ୍ମାନ କରିଛନ୍ତି ଯୁଗେ ଯୁଗେ ତାର ଫଳ ସମସ୍ତେ ପାଇଛନ୍ତି, ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ ଏବଂ ଏ କଥା ମଧ୍ୟ ନିଶ୍ଚିତ ଭାବରେ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କର ଏଭଳି ଅନୁପସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ତ ଆପଣ ଭାବୁଥିବେ ହଠାତ୍ ସାଇଲେଣ୍ଟ କାହିଁକି ହୋଇଯାଇଛନ୍ତି ଶ୍ରୀମୟୀ, ଶ୍ରୀମୟୀଙ୍କର ନୀରବତା ପଛରେ କ'ଣ କାରଣ ରହିଛି? ତ ବର୍ତ୍ତମାନ ସମୟରେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଆପଣଙ୍କର ମନେ ଥିବ ଯେତେବେଳେ ଶ୍ରୀମୟୀଙ୍କୁ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ, ସେତେବେଳେ ମଧ୍ୟ ଭୁବନେଶ୍ୱର ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏକଥା ସମାଲୋଚନା କରିଥିଲେ, ଜଣେ ମହିଳାଙ୍କୁ ଆଶା ଦେଇକି ଯେଉଁଭଳି ଭାବରେ ଟିକେଟ୍ ଦିଆଯାଉନି, ଏବଂ ଶ୍ରୀମୟୀଙ୍କୁ ପରୋକ୍ଷରେ ପ୍ରଶଂସା ମଧ୍ୟ କରିଥିଲେ। ତ ଏ କ୍ଷେତ୍ରରେ ଶ୍ରୀମୟୀ ଯେତେବେଳେ ହଠାତ୍ ଅନ୍ତର୍ଦ୍ଧାନ ହୋଇଯିବା, ତାଙ୍କର ବର୍ତ୍ତମାନ ମିଡ଼ିଆ ସାମ୍ନାକୁ ନ ଆସିବା, ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମରେ ସାମିଲ ନ ହେବା, ଏହା ପ୍ରକୃତରେ କ'ଣ ଇସାରା କରୁଛି? ଶ୍ରୀମୟୀଙ୍କର ଆଗକୁ କିଛି ଆଭିମୁଖ୍ୟ ରହିପାରେ କି? ଆପଣ ଜାଣନ୍ତି ଶ୍ରୀମୟୀ ମିଶ୍ର ପୂର୍ବରୁ ବଲାଙ୍ଗୀର ରାଜନୀତି ପାଇଁ ବେଶ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ରାଜଧାନୀରେ ତାଙ୍କୁ ଦେଖିବାକୁ ମିଳିଥିଲା। ହୁଏତ ବଲାଙ୍ଗୀରରେ ଆମେ ଜାଣୁଛୁ ରାଜ ପରିବାର ଯେଉଁଭଳି ଭାବରେ ପ୍ରଭାବ ରହିଛି, ଦବଦବା ରହିଛି, କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ସାଇଲେଣ୍ଟ ରହିବା ଶ୍ରୀମୟୀ, ଇଏ ଅଲଗା ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ଏ ସାଇଲେଣ୍ଟର ଅର୍ଥ ଆମେ କ'ଣ ବୁଝିବା? ହୁଏତ ଅନ୍ୟ ଦଳକୁ ଯାଇପାରନ୍ତି କି ଶ୍ରୀମୟୀ ମିଶ୍ର, ନା ଆ ପଛରେ କ'ଣ ତାଙ୍କର ଷ୍ଟ୍ରାଟେଜି ରହିଛି, କ'ଣ ଚିନ୍ତା କରୁଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଜାଣିବାକୁ ବ୍ୟଗ୍ରତା ରହିଛି ଦର୍ଶକ ବନ୍ଧୁ। କାହିଁକିନା ବିଜୁ ଜନତା ଦଳର ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ଡବଲ ଇଞ୍ଜିନ୍ ସରକାରରେ ଡବଲ ମହଙ୍ଗା ମାଡ଼ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଆମେ ଦେଖିଲୁ ଜଣକ ପରେ ଜଣେ ବରିଷ୍ଠ ନେତା ସରକାରଙ୍କୁ ବାଣ ମାରି ଚାଲିଥିଲେ ରାଜଧାନୀର ଗାନ୍ଧୀ ମାର୍ଗରେ। ଯେଉଁଭଳି ଭାବରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏମ୍ଏମ୍ ସରକାର ଅର୍ଥାତ୍ ମହଙ୍ଗା ମାଡ଼ ସରକାର ଚାଲିଛି, ଆମେ ଅନେକ ବରିଷ୍ଠ ନେତାମାନେ କେଉଁଭଳି ଭାବରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ତାହା ମଧ୍ୟ ଦେଖିଲୁ। କିନ୍ତୁ ଶ୍ରୀମୟୀଙ୍କୁ ଯେତେବେଳେ ଦେଖିବାକୁ ପାଇଲୁନି, ଯାହାକୁ ନେଇକି ଆମେ କାହିଁକି ସବୁ ଗଣମାଧ୍ୟମରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚା, ହଠାତ୍ କାହିଁକି ଅନ୍ତର୍ଦ୍ଧାନ ହୋଇଗଲେ ଶ୍ରୀମୟୀ ମିଶ୍ର, ବିଜୁ ଜନତା ଦଳର ଏତେ ବଡ଼ କାର୍ଯ୍ୟକ୍ରମରେ କାହିଁକି ଯୋଗ ଦେଲେନି ଶ୍ରୀମୟୀ ମିଶ୍ର, ଶ୍ରୀମୟୀଙ୍କର ଅଭିମାନ କରିଛନ୍ତି ନା ଆ ପଛରେ କ'ଣ କାରଣ ରହିଛି, ନା ଆଗକୁ ତାଙ୍କର ଗୋଟେ କିଛି ବଡ଼ ଆଭିମୁଖ୍ୟ ରହିପାରେ, ତ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ନା ବଲାଙ୍ଗୀରରେ ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି ଶ୍ରୀମୟୀ ମିଶ୍ର। ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ମାନସ ମନ୍ଥନ କରାଯାଉଛି, କିନ୍ତୁ ଇଏ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ପ୍ରକୃତରେ ଅସନ୍ତୋଷ ଟିକେଟ୍ ବଣ୍ଟନ ସମୟରେ ଯେତେବେଳେ ଭୁବନେଶ୍ୱର ସାଂସଦ ପାଇଁ ତାଙ୍କୁ ଶୁଣିବାକୁ ମିଳୁଛି, କୁହାଯାଇଥିଲା, କିନ୍ତୁ ଟିକେଟ୍ ଦିଆଯାଇନଥିଲା, ଯାହାକୁ ନେଇକି ମନ ଭିତରେ ଯଦି ଅସନ୍ତୋଷ ଥିଲା କିନ୍ତୁ ସେ କହିପାରିନଥିଲେ। ସବୁବେଳେ ଦଳର ଜଣେ ଶୃଙ୍ଖଳିତ ନେତ୍ରୀ ଭାବରେ ପରିଚୟ ମଧ୍ୟ ଦେଇଛନ୍ତି ଶ୍ରୀମୟୀ ମିଶ୍ର, ଡେଡିକେସନର ସହିତ କାମ ମଧ୍ୟ କରିଛନ୍ତି, କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମରେ ସାମିଲ ନହେବା ଇଏ ଅଲଗା ଦିଗକୁ ଇଙ୍ଗିତ କରୁଛି। ଏବଂ ତାଙ୍କର ହଠାତ୍ ଯେଉଁ ନୀରବତା ଅବଲମ୍ବନ କରିବା ପଛରେ ଅନ୍ୟ କିଛି କାରଣ ରହିଛି କି? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏସବୁ ଚର୍ଚ୍ଚା ତ ଜୋର ଧରିବା ସ୍ୱାଭାବିକ କଥା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ଶ୍ରୀମୟୀ ମିଶ୍ରଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି। ଅନ୍ୟ ଦଳକୁ ଯାଇପାରନ୍ତି କି ଶ୍ରୀମୟୀ ମିଶ୍ର? ବଲାଙ୍ଗୀର ରାଜନୀତିରେ ଏଣ୍ଟ୍ରି କରିପାରନ୍ତି କି ଶ୍ରୀମୟୀ ମିଶ୍ର, ନା ଭୁବନେଶ୍ୱରରେ ରାଜନୀତି କରିବେ? ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ନିଜେ ହିଁ ଶ୍ରୀମୟୀ ମିଶ୍ର କହିପାରିବେ ପ୍ରକୃତରେ ଦଳ ଭିତରେ ଯେଉଁ ଆମେ ଦେଖୁଛୁ କଥା କଟାକଟି ଚାଲିଲା, ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି ଏବଂ ଯେଉଁ ଗଣମାଧ୍ୟମରେ ଯେଉଁ କଥା କହିଲେ ଯୁଗେ ଯୁଗେ ରହିଛି, ନାରୀଙ୍କୁ ଯେଉଁମାନେ ଅସମ୍ମାନ କରନ୍ତି ତାର ଫଳ ପାଆନ୍ତି, ଅର୍ଥାତ୍ ମନ ଭିତରେ ଅସନ୍ତୋଷ ଥିଲେ ବି ଯଦିଓ ମିଡ଼ିଆରେ ପ୍ରକାଶ କରିନାହାନ୍ତି, ଏହା ହେଉଛି ଜଣେ ପ୍ରକୃତ କର୍ମୀ, ଜଣେ ପ୍ରକୃତ ନେତାର ହିଁ ହେଉଛି ପରିଚୟ। ଦଳ ପ୍ରତି ତାଙ୍କର କେତିକି ଡେଡିକେସନ୍ ଅଛି, କେତିକି ତାଙ୍କର ଭଲ ପାଇବା ରହିଛି ତାହା ତ ସ୍ପଷ୍ଟ କରୁଛି। କିନ୍ତୁ ଏଇ ଚର୍ଚ୍ଚା ହେଉଛି ଶ୍ରୀମୟୀ ମିଶ୍ର କାହିଁକି ନୀରବ ରହିଲେ, ଶ୍ରୀମୟୀ ମିଶ୍ର ହଠାତ୍ ସାଇଲେଣ୍ଟ ରହିବା ପଛର କାରଣ କ'ଣ ରହିଛି ଏବଂ କାହିଁକି ସେ ବିଭିନ୍ନ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଆସୁନାହାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ଆ ପଛର କାରଣ କ'ଣ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ଶ୍ରୀମୟୀ ମିଶ୍ରଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି।